ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତଦେହ ନେବାକୁ ଆସୁଥିବା ମୃତକଙ୍କ ଆତ୍ମୀୟ ସ୍ୱଜନଙ୍କ ସହ ଆଲୋଚନା କରିଥିବା ବେଳେ ଚିହ୍ନଟ ହୋଇପାରୁନଥିବା ମୃତଦେହଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଯାଏ ହସ୍ପିଟାଲରେ 82ଟି ମୃତ ଶରୀର ରହିଛି, ଯାହାକି ଏଯାଏ ଚିହ୍ନଟ ହୋଇପାରିନି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଆତ୍ମୀୟ ସ୍ୱଜନମାନେ ମେଡିକାଲରେ ପହଞ୍ଚିଥିବା ବେଳେ ଚିହ୍ନଟ ପ୍ରୟାସ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ସହ ସମସ୍ତ ରିପୋର୍ଟ ସହ ସହାୟତା ମଧ୍ୟ ଦିଆଯାଉଛି। 82 ଜଣ ଚିହ୍ନଟ କରିବାର ଅସୁବିଧା ହେଉଛି। ଡିଏନ୍ଏ ହିଁ ଏକମାତ୍ର ରାସ୍ତା ମୃତଦେହ ଚିହ୍ନଟ କରିବାରେ। ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଭାବେ ସମସ୍ତ କାର୍ଯ୍ୟ କରାଯାଉଛି। ଆଧାର କାର୍ଡ, ପରିଚୟ ପତ୍ର ଆଦି ଯାଞ୍ଚ ପରଖି କଲା ପରେ ହିଁ ମୃତଦେହ ହସ୍ତାନ୍ତର କରାଯାଉଛି। ଦୁର୍ଘଟଣା ଦିନ ପ୍ରାୟ 1000ରୁ ଅଧିକ ଲୋକଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ସରେ ଯେଉଁ କିଛି ମୃତଦେହ ରହିଛି, ତାର ସଠିକ୍ ଭାବେ ଯାଞ୍ଚ କରାଯିବା ସହିତ ଡିଏନ୍ଏ ଟେଷ୍ଟ କରାଯାଇ ସ୍ୱଜନଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ।
ଦେଖନ୍ତୁ, ଏପର୍ଯ୍ୟନ୍ତ 82ଟି ଶରୀର, ମୃତକ ଶରୀର ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିନାହିଁ। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। ପରିବାରର ଲୋକମାନେ ଆସୁଛନ୍ତି, ସେମାନେ ଚେଷ୍ଟା କରିକି ଯେଉଁମାନଙ୍କୁ ଚିହ୍ନିଲେ ତାଙ୍କୁ ସେମାନଙ୍କୁ ସବୁ ପ୍ରକ୍ରିୟା ପୁରା କରିକି ପୋଷ୍ଟମର୍ଟମ ରିପୋର୍ଟ ଇତ୍ୟାଦି ହସ୍ତାନ୍ତରଣ କରିକି କମ୍ପାନସେସନ ସହ ତାକୁ ପଠାଇ ଦିଆଗଲା। ରେଳବାଇ ବିଭାଗ, ଏମ୍ସ ତଥା ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ଏସବୁ ପ୍ରକ୍ରିୟାକୁ ପୁରା କରାଗଲା। ଯେଉଁ 82 ଜଣ କୁ ଆଇଡେଣ୍ଟିଫାଏ କରିବାର ଅସୁବିଧା ହେଉଛି, ସବୁ ପ୍ରକାର ଚେଷ୍ଟା ଚାଲିଛି। କାରଣ ଏ ଯେଉଁ ଅବସ୍ଥା ହେଇଛି, ୟାକୁ ଡିଏନ୍ଏ ହିଁ ଏକମାତ୍ର ରାସ୍ତା ଯେଉଁଟାକୁ କି ମ୍ୟାଚିଂ କରିକି ତାକୁ ପଠାଯାଇ ଆଇଡେଣ୍ଟିଫାଏ କରାଯାଇପାରିବ। ସମସ୍ତେ ଆମେ ମିଶିକି ସେ ଉପରେ ଜୋର ଦେଉଛୁ, କାରଣ ଏ ପ୍ରକ୍ରିୟାକୁ ପୁରା କରିକି ଆମର ଚେଷ୍ଟା ରହିବ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବା। ଡିଏନ୍ଏ ମାଧ୍ୟମରେ ହିଁ ଆଇଡେଣ୍ଟିଫାଏ କରିବାର ହିଁ ଏଇଟା ଗୋଟେ ମାନ୍ୟତାପ୍ରାପ୍ତ ବୈଜ୍ଞାନିକ ପଦ୍ଧତି। ସେଇ ରାସ୍ତାକୁ ବଡ଼ ସମ୍ବେଦନଶୀଳ ସହ ତାକୁ କେମିତି, କାରଣ ଯାହା ପରିବାରରେ ମୃତକ ହେଇଛନ୍ତି ତାଙ୍କୁ ତ ଆଉ କୌଣସି ପ୍ରକାର ସାନ୍ତ୍ୱନା ଦେଲେ ବି ତାକୁ ତ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ କମ୍ ସେ କମ୍ ଆଇଡେଣ୍ଟିଫିକେସନ୍ ବୈଜ୍ଞାନିକ ଉପାୟରେ ହେଇଯାଉ, ଏହାର ପ୍ରଚେଷ୍ଟା ଅଛି।